ଭଗବାନ, ମୋର ଭୁଲ କ'ଣ? ମୁଁ କ'ଣ ଭୁଲ କରିଥିଲି ଆଜି ମୋତେ ଏମିତି ଶାସ୍ତି ଦେଲ? ଯଦି ଏମିତି କରିବାର ଥିଲା, ମୋତେ ଜନ୍ମ କାଇଁ ଦେଉଥିଲ? ମୁଁ କନ୍ୟା ସନ୍ତାନ ବୋଲି ମୋତେ ଏଠି ଛାଡ଼ି ଚାଲିଗଲେ। ଯଦି ସମାଜରେ ଝିଅ ହୋଇ ଜନ୍ମ ହେବା ଭୁଲ, ତାହେଲେ ମୋତେ କାହିଁକି ଝିଅ ଜନ୍ମ ଦେଲ ତମେ? ମୁଁ ମା କ'ଣ ଜାଣିବା ପୂର୍ବରୁ ତା ପାଖରୁ ମୋତେ ଦୂରେଇ ଦେଲ। କିଏ ମୋର ଘର ଲୋକ, କିଏ ମୋତେ ଜନ୍ମ ଦେଇଛି, ମୁଁ ତାହା ବି ଜାଣିନି। ଜନ୍ମ କରି ମୋତେ ଆଜି ତମ ଦୁଆରେ ଛାଡ଼ିଦେଲେ। ରାତି ସାରା ମୁଁ ଏଠି ଏକୁଟିଆ ପଡ଼ିଛି। ବହୁତ ଡର ଲାଗିଲା ମୋତେ। ମୁଁ ଚିଲେଇ ଚିଲେଇ କାନ୍ଦିଲି, ହେଲେ ମୋ କାନ୍ଦ କେହି ଶୁଣିଲେନି। ରାତି ସାରା ମୁଁ ଏଇଠି ରହିଲି। କାହା ମନରେ ଟିକେ ବି ଦୟା ଆସିଲାନି। ହେ ଭଗବାନ, ତୁମ ଦୁଆରେ ମୁଁ ଆଜି ଏକା। ତୁମ ମନ୍ଦିରରେ ମୋତେ ଛାଡ଼ି ଚାଲିଗଲେ, କାହିଁକି ନା ମୁଁ ଝିଅଟେ ବୋଲି। ଆଜି ମୋର କେହି ନାହିଁ। ତମେ ମନ୍ଦିର ଭିତରେ ପୂଜା ପାଉଛ, ଆଉ ମୁଁ ମନ୍ଦିର ବାରଣ୍ଡାରେ ପଡ଼ିଛି, ଅନାଥ ହୋଇ ପଡ଼ିଛି। ମୋର ଭୁଲ କ'ଣ, ବାସ୍ ମୋତେ ଏତିକି କୁହ ଭଗବାନ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସଦର ମହକୁମାଠାରେ। ସେଠାରେ ଥିବା ରାମ ମନ୍ଦିର ନିକଟରେ କେହି ଜଣେ 3 ମାସର ଶିଶୁକନ୍ୟାକୁ ରାତି 10ଟାରେ ଛାଡ଼ି ଚାଲିଯାଇଥିବା ବେଳେ ଶିଶୁଟି ସେଠାରେ ପଡ଼ି ରହି ରାତି ସାରା ଚିତ୍କାର କରି କାନ୍ଦୁଥିଲା। ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକେ ମନ୍ଦିର ଭିତରୁ ଛୁଆର କାନ୍ଦିବାର ସ୍ୱର ଶୁଣିପାରିଲେ। ଆଉ ଏହାପରେ ଶିଶୁ ନିକଟକୁ ଯାଇ ଲକ୍ଷ୍ମୀପୁର ପୋଲିସକୁ ଖବର ଦେଇଥିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁ କନ୍ୟାକୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି। ବର୍ତ୍ତମାନ ଉକ୍ତ ଶିଶୁଟିକୁ କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ରାଜେଶ୍ୱରୀ ଦାସ କୋରାପୁଟ ଶିଶୁ ସୁରକ୍ଷା ଅଧୀନକୁ ହସ୍ତାନ୍ତର କରିଥିବାରୁ ଜିଲ୍ଲା ଶିଶୁ ସୁରକ୍ଷା ତରଫରୁ ଶିଶୁଟିକୁ ନିଆଯାଇଛି। ଶିଶୁର ଏକ ଫଟୋକୁ ବିଜ୍ଞାପନରେ ଦିଆଯିବ। ଏକ ମାସ ମଧ୍ୟରେ କେହି ଦାବି ନ କଲେ ଶେଷରେ ନିୟମ ମୁତାବକ ସେହି ଶିଶୁଟିକୁ ପୋଷ୍ୟ ଭାବେ ଗ୍ରହଣ କରିବା ପାଇଁ ଅନଲାଇନରେ ଆବେଦନ କରିଥିବା ବ୍ୟକ୍ତିଙ୍କୁ ନିୟମ ଅନୁସାରେ ଦିଆଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ରାଜେଶ୍ୱରୀ ଦାସ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଛୁଆଟିକୁ ମୁଁ ନେଇକି ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ ହେବ। ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ ହେଲା ପରେ କାଲି ସେ ଛୁଆର ଗୋଟେ ପେପର ପବ୍ଲିକେସନ୍ ବାହାରିବ। ବାହାରିବାର ପରେ ୱାନ୍ ମନ୍ଥ ଅପେକ୍ଷା କରାଯାଏ। ୱାନ୍ ମନ୍ଥ ପରେ ଯଦି ଛୁଆର କେହି ଦାବିଦାର ନ ଆସନ୍ତି, ତାହେଲେ ସେ ଲିଗାଲି ଫ୍ରି ଫର୍ ଆଡପ୍ସନ୍ ହେବ। ଲିଗାଲି ଫ୍ରି ହେଲା ପରେ କାହାର ଆମର ସେଣ୍ଟ୍ରାଲ ଆଡପ୍ସନ୍ ରିସୋର୍ସ ଏଜେନ୍ସି ଥ୍ରୁରୁ ଯେଉଁ ଆଉ ପ୍ୟାରେଣ୍ଟସ୍ ପାଖରେ ଲିଙ୍କ ହେବ, ସେଇ ପ୍ୟାରେଣ୍ଟସ୍ ପାଖକୁ ଛୁଆଟି ଯିବ ଆଡପ୍ସନ୍।
ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।